ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲା ଯେଉଁମାନଙ୍କର ହିଷ୍ଟ୍ରି ଅଛି, ତ ପିଲାମାନେ, ତମ ହିଷ୍ଟ୍ରିର 80 ମାର୍କ ଗୋଟେ ମାରାଥନ୍ କ୍ଲାସ୍ ଆଲୋଚନା କରିବା ହିଷ୍ଟ୍ରିର। ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହୁଅ, ଭିଡ଼ିଓଟିଏ ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲା ମୂଳରୁ ବି ପଢ଼ିନ, ତ ଯେଉଁମାନେ ମୂଳରୁ ପଢ଼ିନ, ତ ସେଇମାନଙ୍କ ପାଇଁ 80 ମାର୍କର ମାରାଥନ୍। ଯଦି ଏଇ ମାରାଥନ୍ରୁ କ'ଣ ନା 8ଟି 9ଟି ମାରାଥନ୍ କ୍ଲାସ୍ ତୁମେ ଦେଖିଦିଅ, ତାହେଲେ ପରୀକ୍ଷାରେ ତୁମର କ'ଣ ନା ତୁମ ନିଜର 100% ଦେବ। ବୁଝିହେଲା? ତ ମାରାଥନ୍ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ହିଷ୍ଟ୍ରିର ପ୍ରଥମ ହେଉଛି, ତ ଗୋଟେ ପିଲା ଜାଣିନଥିଲା କି କେମିତିଆ କୋଶ୍ଚିନ୍ ପାଟର୍ନ, ତ ନୂଆ ଆସିଛନ୍ତି ତ ବୋଧେ, ତ ୟୁଟ୍ୟୁବରେ ନୂଆ ଆସିଛନ୍ତି ଚ୍ୟାନେଲକୁ, ତ ପିଲାମାନେ କହି ରଖୁଛି, ତୁମର ସବୁ ୟୁନିଟ୍ର ଯେଉଁ 80 ମାର୍କ, ଯେତିକି 80 ମାର୍କ ଯେଉଁ MIL Odia ଏବଂ ଅପସନାଲ୍ ଓଡ଼ିଆକୁ ଛାଡ଼ି ତ ଆଉ ଯେତିକ ସବଜେକ୍ଟ ଅଛି, ହୋମ୍ ସାଇନ୍ସ, ଏଜୁକେସନ୍ ଏବଂ MIL Odia, optional Odia ଛାଡ଼ି ତ ଆଉ ଯେଉଁ ସବୁ 80 ମାର୍କ ରହିଲା, ତ ହିଷ୍ଟ୍ରି ହଉ, କ'ଣ ନା ତୁମର ପଲିଟିକାଲ ସାଇନ୍ସ ହଉ, ତ ଲଜିକ୍ ହଉ, ତୁମର 21ଟା ଆସିବ କ'ଣ ନା MCQ question, 21ଟା MCQ question answer ଆସିବ। ତ 21ଟା MCQ, 2 ମାର୍କିଆ 7ଟା, 3 ମାର୍କିଆ 7ଟା ଏବଂ 8 ମାର୍କିଆ ଆସିବ 6ଟା ଆସିବ। ତା ଦେହରୁ ଯେକୌଣସି ତିନୋଟି କରିବ। ତ 21ଟି MCQ ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଟଲମିଙ୍କ ରଚିତ ପୁସ୍ତକର ନାମ କ'ଣ? ଟଲମିଙ୍କ ରଚିତ ପୁସ୍ତକର ନାମ କ'ଣ? ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ। କ'ଣ ନା ଟଲମିଙ୍କ ରଚିତ ପୁସ୍ତକର ନାମ ହେଉଛି ଭୂଗୋଳ। କ'ଣ ନା ଭୂଗୋଳ। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଅଶୋକ, ଖାରବେଳ, ମୁକୁନ୍ଦ ଦେବ, ପ୍ରତାପ ରୁଦ୍ର ଦେବ। କ'ଣ ହବ ନା ଖାରବେଳ। ଓଡ଼ିଶାର ଖାରବେଳ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀ ଚିତ୍ର? 12 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର। କ'ଣ ହବ ନା 16 ନମ୍ବର। ପରବର୍ତ୍ତୀ କ୍ୱେଶ୍ଚିନ୍, ବର୍ଦ୍ଧମାନ ମହାବୀରଙ୍କର ନାଳନ୍ଦା ଗସ୍ତ ସମୟରେ କିଏ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଗୋଖଲ ମାଖଲିପୁତ, ରୁଦ୍ରକ ରାମପୁତ୍ର, ଅଜାତଶତ୍ରୁ, ମୋଗଲିପୁତ ତିସା। କ'ଣ ନା ହବ ଅପସନ୍ I, Gokhal Makkhaliputa. Next question, ଶ୍ରୁତାଙ୍ଗ କେଉଁ ଧର୍ମର ସଂକଳିତ ପୁସ୍ତକ? ଜୋରାଷ୍ଟର, ଜୈନ, ବୌଦ୍ଧ, ହିନ୍ଦୁ। କ'ଣ ହବ ନା ଜୈନ। ଶ୍ରୁତାଙ୍ଗ କେଉଁ ଧର୍ମ? ଜୈନ ଧର୍ମର ସଂକଳିତ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍, ନାଳନ୍ଦା ମହାବିହାର ନିର୍ମାତା। ତ ପିଲାମାନେ, ନାଳନ୍ଦା ମହାବିହାର ନିର୍ମାତା ତମେ ନାଳନ୍ଦା ମହାବିହାର ନିର୍ମାତା କିଏ? ଅଶୋକ, କନିଷ୍କ, ହର୍ଷବର୍ଦ୍ଧନ, ଶକ୍ରାଦିତ୍ୟ। କ'ଣ ନା ଶକ୍ରାଦିତ୍ୟ। ନାଳନ୍ଦା ମହାବିହାର ନିର୍ମାତା ହେଉଛନ୍ତି ଶକ୍ରାଦିତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସାରିଆତ କ'ଣ? ସାରିଆତ କ'ଣ? ଧର୍ମକର, ମୁସଲମାନ ଆଇନ, ତୀର୍ଥଯାତ୍ରୀ କର, ଭୂ ରାଜସ୍ୱ। କ'ଣ ହବ ନା ମୁସଲମାନ ଆଇନ। ସାରିଆତ ହେଉଛି ମୁସଲମାନ ଆଇନ। ନେକ୍ସଟ, ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ଗୁରୁମୁଖୀ, ଉର୍ଦ୍ଦୁ, ବଙ୍ଗଳା, ହିନ୍ଦୀ। ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ ନା ଗୁରୁମୁଖୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? ଚା, ଗହମ, ତୈଳବୀଜ, କପା। କ'ଣ ହବ ନା କପା। ନେକ୍ସଟ କ୍ୱେଶ୍ଚିନ୍, ଫ୍ରାଙ୍କଲେସ୍ ବର୍ନିୟରଙ୍କ ଦ୍ୱାରା ଲିଖିତ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି କେଉଁ ଭାଷାରେ ରଚିତ ହୋଇଥିଲା? ଆରବିକ, ଉର୍ଦ୍ଦୁ, ପାର୍ସୀ, ଫ୍ରେଞ୍ଚ। କ'ଣ ହବ ପିଲାମାନେ ନା ଫ୍ରେଞ୍ଚ। କ'ଣ ନା ଫ୍ରେଞ୍ଚ। ନେକ୍ସଟ କ୍ୱେଶ୍ଚିନ୍, ଇସଲାମ ଧର୍ମ ଧାରଣାରେ ସମଗ୍ର ମୁସଲମାନ ଜଗତର ମୁଖ୍ୟ କିଏ? ବାଦଶାହା, ସୁଲତାନ, ଖଲିଫା, ନବାବ। କ'ଣ ହବ ନା ଖଲିଫା। କ'ଣ ନା ଖଲିଫା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଆଇନ ଅମାନିଆ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ପଟ୍ଟନାୟକ, ବିନୋଦା କାନୁଗୋ, ଆଚାର୍ଯ୍ୟ ହରିହର ଦାସ, ମଧୁସୂଦନ ଦାସ। କ'ଣ ହବ ନା ଆଚାର୍ଯ୍ୟ ହରିହର ଦାସ।
ନେକ୍ସଟ କ୍ୱେଶ୍ଚିନ୍, କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ପ୍ରଦାନ କରିଥିଲେ? ଜାହାଙ୍ଗୀର, ଶାହାଜାହାନ, ଦ୍ୱିତୀୟ ବାହାଦୁର ଶାହା, ଦ୍ୱିତୀୟ ଶାହା ଆଲାମ। କ'ଣ ହବ ନା ଦ୍ୱିତୀୟ ଶାହା ଆଲାମ। ତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ପିଲାମାନେ। ତ ଯଦି ତମେ VST, ତମେ 10ଟି VST କରିଦେଲ, ମାରାଥନ୍ କ୍ଲାସ୍ କରିଦେଲ, ନିଶ୍ଚିନ୍ତ ତମେ ତମର 100% ଦେଇପାରିବ। ଯେଉଁ ପିଲା ଆଜି ପର୍ଯ୍ୟନ୍ତ ମୂଳରୁ ପଢ଼ିନି ସେଇମାନଙ୍କୁ, ଯେଉଁମାନେ ତ ପଢ଼ିଛ, ନିଜର 100%ରୁ 200% ଦେଇଦେବ। ତ ଯେଉଁମାନେ ମୂଳରୁ ପଢ଼ିନ, ପାଠ ଷ୍ଟାର୍ଟ କରୁଛ, ତ ସେଇମାନଙ୍କ କଥା କହୁଛ। ଯେଉଁମାନେ ପଢ଼ିଛ, ସେମାନେ ପଢ଼ିବା ସହ ସେଟ୍ ପ୍ରାକ୍ଟିସ୍ କଲେ ଆରାମସେ ତମେ ପିଲାମାନେ କହୁଛି କ'ଣ ନା 90 ମାର୍କ ତମେ ରଖିଦେବ। ବୁଝିହେଲା? ତ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ସନ୍ନ୍ୟାସୀ ବିଦ୍ରୋହର ସମୟାବଧି କ'ଣ ଥିଲା? ସମସ୍ୟା ସନ୍ନ୍ୟାସୀ ବିଦ୍ରୋହ କ'ଣ ଥିଲା? 1763ରୁ 1800, 1904, 1817 ନା 1855ରୁ 1856? କ'ଣ ହବ ପିଲାମାନେ? ନା ହବ 1763ରୁ 1800। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ବ୍ରିଟିଶ ସରକାର ସର୍ବପ୍ରଥମେ ରେଳ ଦ୍ୱାରା ସଂଯୋଗ କରିଥିଲେ? ବମ୍ବେରୁ କଲିକତା, ମାଡ୍ରାସରୁ ବାଙ୍ଗାଲୋର, ବମ୍ବେରୁ ପୁନେ, ବମ୍ବେ ଠାରୁ ଥାନେ। କ'ଣ ହବ ନା ବମ୍ବେ ଠାରୁ ଥାନେ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1920, 1921, 1924, 1925। କ'ଣ ହବ ନା 1921। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ନା 1921। ନେକ୍ସଟ, ଭାରତୀୟ ସମ୍ବିଧାନ କେଉଁ ପ୍ରକାର ସମ୍ବିଧାନ ଅଟେ? ଲିଖିତ, ଅଲିଖିତ, ନମନୀୟ, ଐକିକ। କ'ଣ ହବ ନା ଲିଖିତ। କ'ଣ ନା ଭାରତୀୟ ସମ୍ବିଧାନ ଲିଖିତ ପ୍ରକାର ସମ୍ବିଧାନ ଅଟେ। ନେକ୍ସଟ, କିଏ ଭିକ୍ଟୋରିଆ ଟର୍ମିନସ୍ ନକ୍ସା ପ୍ରସ୍ତୁତ କରିଥିଲେ? କିଏ? ଷ୍ଟିଭେନସ୍, ଜର୍ଜ, ଲିଭିଙ୍ଗଷ୍ଟୋନ୍, ଗୋଥେ। କ'ଣ ହବ ନା ଷ୍ଟିଭେନସ୍। କ'ଣ ନା ଷ୍ଟିଭେନସ୍। ନେକ୍ସଟ, ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ କିଏ ଥିଲେ? ମାଳତୀ ଦେବୀ, ସରଳା ଦେବୀ, ରମା ଦେବୀ, ଜାହ୍ନବୀ ଦେବୀ। କ'ଣ ହବ ପିଲାମାନେ? ନା ସରଳା। କ'ଣ? ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ ସରଳା ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ନଗରୀଟିକୁ ଔପନିବେଶିକ ନଗରର ମାନ୍ୟତା ଦିଆଯାଏ ନାହିଁ? କଲିକତା, ବମ୍ବେ, ମାଡ୍ରାସ, ବାରାଣସୀ। କ'ଣ ହବ ନା ବାରାଣସୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ଥିଲା ଉତ୍କଳ ଟ୍ୟାନେରୀର କଞ୍ଚାମାଲ? ଚମଡ଼ା, ତୁଳା, ଧାନ, ଆଖୁ। କ'ଣ ହବ ନା ଚମଡ଼ା। ଚମଡ଼ା ଥିଲା ଉତ୍କଳ ଟ୍ୟାନେରୀର କଞ୍ଚା ମାଲ। ତାପରେ 2 ମାର୍କିଆ ଆସିବ 7ଟା, 2 ମାର୍କିଆ ଆଲୋଚନା କରିଦେବା ପିଲାମାନେ ଟିକେ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେୟ। ଏଠି ତିନିଟା ଦେଇଛି, ହିଷ୍ଟ୍ରି ଟିକେ ଅଲଗା ପାଟର୍ନ। ତ ଆଇଦର ତିନିଟା ଯେ ମାନେ ଦୁଇ, ଏଠି 2 ମାର୍କରେ ତମେ 7ଟା କରିବ, କିନ୍ତୁ ମନ ଇଚ୍ଛା ନୁହଁ। ଧର ଆର ତିନିଟା ଆସିଲା କରିଦେବ, ଆର ଗୋଟେ ଆସିଲା କରିବ, ସେମିତି ନୁହଁ। ସେ ଦେଇଛି ଏଇଥିରୁ ତମେ 2ଟା ପ୍ରଶ୍ନ କରିବ। ବୁଝିହେଲା? ମହାବୀରଙ୍କ ମୁଖ୍ୟ ଧର୍ମବାଣୀ ସମ୍ପର୍କରେ ଲେଖ। କ'ଣ ନା ମହାବୀର ଜୈନ ଧର୍ମର 24ତମ ଧର୍ମ ପ୍ରଚାରକ ଥିଲେ। ସେ ତାଙ୍କ ବାଣୀ ମାଧ୍ୟମରେ ପଞ୍ଚବ୍ରତ ପ୍ରଚାର କରିଥିଲେ। ଏହି ପଞ୍ଚବ୍ରତ ଥିଲା ସତ୍ୟ, ଅହିଂସା, ଅଚୌର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ପୁନର୍ଜନ୍ମରୁ ମୁକ୍ତ ହୋଇ ସିଦ୍ଧ ଶିଳାରେ ପହଞ୍ଚାଇବା ପାଇଁ ସେ ତ୍ରିରତ୍ନ ପ୍ରଚାର କରିଥିଲେ। ସେ ମଧ୍ୟ ଅହିଂସା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ ପୁନର୍ଜନ୍ମ ଓ କର୍ମବାଦ ଉପରେ ଅଧିକ ପ୍ରାଧାନ୍ୟ ଦେଇଥିଲେ। ତାଙ୍କ ବାଣୀର ଉଦ୍ଦେଶ୍ୟ ଥିଲା ମୋକ୍ଷ ପ୍ରାପ୍ତି, ଅର୍ଥାତ୍ ସାଂସାରିକ ବନ୍ଧନରୁ ମୁକ୍ତି ପାଇବା। ଏହି ମୁକ୍ତି କେବଳ ଉପବାସ, ଧ୍ୟାନ ଓ କଠୋର ସଂଯମ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ସେ ଦର୍ଶାଇଥିଲେ। ନେକ୍ସଟ, କୌଟିଲ୍ୟଙ୍କ ବିଷୟରେ ଯାହା ଜାଣ ଲେଖ। କୌଟିଲ୍ୟ ବା ଚାଣକ୍ୟ ହେଉଛି ତକ୍ଷଶିଳାର ଜଣେ ବିଦ୍ୱାନ ପଣ୍ଡିତ। ନନ୍ଦରାଜଙ୍କ ଦ୍ୱାରା ଅପମାନିତ ହୋଇ ସେ ନନ୍ଦବଂଶ ଧ୍ୱଂସ କରିବାର ଶପଥ ନେଇଥିଲେ। ସେ ବାଳକ ଚନ୍ଦ୍ରଗୁପ୍ତଙ୍କର ଅସାଧାରଣ ପ୍ରତିଭାର ପରିଚୟ ପାଇ ତାଙ୍କୁ ପାଟଳିପୁତ୍ରରୁ ତକ୍ଷଶିଳାକୁ ନେଇଯାଇ ଉପଯୁକ୍ତ ଶିକ୍ଷା ପ୍ରଦାନ କରିଥିଲେ। ଶେଷରେ ସେ ଚନ୍ଦ୍ରଗୁପ୍ତଙ୍କ ସହ ମିଳିତ ହୋଇ ନନ୍ଦ ରାଜତ୍ୱର ଅବସାନ ଘଟାଇଥିଲେ। କୌଟିଲ୍ୟ ଜଣେ ବିଚକ୍ଷଣ ବିଦ୍ୱାନ ରାଜନୀତିଜ୍ଞ ଥିଲେ। ସେ ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଛନ୍ତି। ଏହି ଗ୍ରନ୍ଥରେ କୌଟିଲ୍ୟ ଲେଖିଛନ୍ତି, ପ୍ରଜାଙ୍କ ସୁଖରେ ହିଁ ରାଜା ସୁଖୀ ହେବେ ଏବଂ ପ୍ରଜାଙ୍କ ହିତ ପାଇଁ ସାଧନ ପରିଚାଳନା କରିବେ। ନେକ୍ସଟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଗୁପ୍ତ ଯୁଗରେ ବିଜ୍ଞାନର ଉନ୍ନତି ସମ୍ବନ୍ଧରେ ଆଲୋକପାତ କର। ନା, ଗୁପ୍ତ ରାଜତ୍ୱ କାଳରେ ବିଜ୍ଞାନର ଅଭୂତପୂର୍ବ ଉନ୍ନତି ପରିଲକ୍ଷିତ ହୋଇଥିଲା। ସୁପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟ ତାଙ୍କର ସୂର୍ଯ୍ୟ ସିଦ୍ଧାନ୍ତ ଗ୍ରନ୍ଥରେ ପୃଥିବୀର ଆହ୍ନିକ ଗତି, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ବୈଜ୍ଞାନିକ କାରଣ ଦର୍ଶାଇଥିଲେ। ଅନ୍ୟ ଜଣେ ବୈଜ୍ଞାନିକ ବ୍ରହ୍ମଗୁପ୍ତ ଘୋଷଣା କରିଥିଲେ ଯେ ପୃଥିବୀର ଆକର୍ଷଣ ଶକ୍ତି ଯୋଗୁଁ ପ୍ରତ୍ୟେକ ବସ୍ତୁ ତଳକୁ ଖସି ପଡ଼ନ୍ତି। ନେକ୍ସଟ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର। ମୋଗଲ ସାମ୍ରାଜ୍ୟର ଭ୍ରମଣ। ମୋଗଲ ସାମ୍ରାଜ୍ୟର ଭ୍ରମଣ କ'ଣ ନା, ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ଅନୁରୋଧ କ୍ରମେ ଫ୍ରାଙ୍କୋଇସ୍ ବର୍ନିୟର ତାଙ୍କର ପ୍ରସିଦ୍ଧ ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକରୁ ଫ୍ରେଞ୍ଚ ଭାଷାରେ ରଚନା କରିଥିଲେ ଏବଂ ପରେ ଏହାକୁ ଓଲଡେନବର୍ଗ ନାମକ ଜଣେ ଲେଖକ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ। ଏହି ପୁସ୍ତକରେ ଫ୍ରାଙ୍କୋଇସ୍ ବର୍ନିୟର ଭାରତର ବିକାଶ ସହିତ ୟୁରୋପରେ ହୋଇଥିବା ବିକାଶକୁ ତୁଳନା କରିଥିଲେ। ସଂକ୍ଷେପରେ କହିଲେ, ସେ ଭାରତକୁ ଫ୍ରାନ୍ସ ସହିତ ତୁଳନା କରିଥିଲେ ଏବଂ ପାଶ୍ଚାତ୍ୟ ଦେଶ ତୁଳନାରେ ଭାରତର ବିକାଶକୁ ନିକୃଷ୍ଟ ବୋଲି ଦର୍ଶାଇଥିଲେ। ନେକ୍ସଟ, ସୁଲତାନୀ ଶାସନରେ ୱାଜିରଙ୍କ କାର୍ଯ୍ୟ କ'ଣ ଥିଲା? ନା, ସୁଲତାନଙ୍କ ମନ୍ତ୍ରୀମାନଙ୍କ ମଧ୍ୟରେ ୱାଜିର ଥିଲେ ପ୍ରଧାନମନ୍ତ୍ରୀ। ସୁଲତାନ ଏବଂ ପ୍ରଜାମାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା ଥିଲା ୱାଜିରଙ୍କ ପ୍ରଧାନ କର୍ତ୍ତବ୍ୟ। ସେ ସୁଲତାନଙ୍କ ପ୍ରତିନିଧି ଭାବରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ସେ ସୁଲତାନଙ୍କ ଉପଦେଷ୍ଟା ଥିଲେ ଓ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରୁଥିଲେ। ତାଙ୍କ ତତ୍ତ୍ୱାବଧାନରେ ସାମରିକ ବିଭାଗର ବିଭିନ୍ନ ବିଭାଗ କାର୍ଯ୍ୟ କରୁଥିଲେ। ସେ ଭୂ ରାଜସ୍ୱ କର ନିର୍ଦ୍ଧାରଣରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିଲେ। ରାଜ୍ୟରେ ଆୟବ୍ୟୟ ଉପରେ ସେ ସତର୍କ ଦୃଷ୍ଟି ରଖୁଥିଲେ। ଅଶ୍ୱ, ହସ୍ତୀ ଆଦି ପଶୁଙ୍କର ଗଣନା କାର୍ଯ୍ୟ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିଲା। ନେକ୍ସଟ, ସୁଲତାନୀ ଶାସନ ସମୟରେ କ୍ରୀତଦାସ ପ୍ରଥା କିପରି ଥିଲା? କ୍ରୀତଦାସ ପ୍ରଥା କିପରି ଥିଲା ନା, ସୁଲତାନୀ ରାଜତ୍ୱ ଭାରତରେ କ୍ରୀତଦାସ ପ୍ରଥା ଅତି ସାଧାରଣ ଥିଲା। ସୁଲତାନ ଆଭିଜାତ୍ୟ ଗୋଷ୍ଠୀର ମୁସଲମାନ ଓ ବିତ୍ତଶାଳୀ ଲୋକେ ବହୁ ସଂଖ୍ୟକ କ୍ରୀତଦାସ ରଖୁଥିଲେ। ସେମାନେ ସମାଜରେ କୌଣସି ସୁବିଧା ଉପଭୋଗ କରୁନଥିଲେ, ମାତ୍ର ସେମାନେ ନିଜର କଠୋର ପରିଶ୍ରମ, ଦକ୍ଷତା ବଳରେ ରାଜନୈତିକ ସାମାଜିକ ସ୍ତରରେ ଉନ୍ନତ ହୋଇପାରୁଥିଲେ ଏବଂ ତାଙ୍କୁ କ୍ରୀତଦାସ ବନ୍ଧନରୁ ମୁକ୍ତି ମିଳୁଥିଲା। ନେକ୍ସଟ, ଫ୍ରାଙ୍କୋଇସ୍ ବର୍ନିୟରଙ୍କର ଭାରତର ଜମିଜମା ମାଲିକାନା ଉପରେ ମତ କ'ଣ ଥିଲା? କ'ଣ ନା, ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଭାରତରେ ଜମିଜମା ଉପରେ ଫ୍ରାଙ୍କୋଇସ୍ ବର୍ନିୟରଙ୍କ ମତରେ ଭାରତରେ ମୋଗଲ ସମ୍ରାଟ ଥିଲେ ଜମିର ପ୍ରକୃତ ମାଲିକ ଏବଂ ସେ ଜମିଦାରମାନଙ୍କ ମଧ୍ୟରେ ଭୂମି ବଣ୍ଟନ କରୁଥିଲେ। ଏହାର ପରିଣତି ସ୍ୱରୂପ ସମାଜ ଓ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଭାରତରେ କୃଷକମାନେ ଜମିର ମାଲିକାନା ସ୍ୱତ୍ୱ ଉପଭୋଗରୁ ବଞ୍ଚିତ ଥିବା କାରଣରୁ ସେମାନେ ଉତ୍ପାଦନ ବୃଦ୍ଧି ପାଇଁ ମନ ବଦଳାଉ ନଥିଲା। କିନ୍ତୁ ୟୁରୋପୀୟ କୃଷକମାନେ ବ୍ୟକ୍ତିଗତ ମାଲିକାନା ସାବ୍ୟସ୍ତ କାରଣରୁ ଉତ୍ପାଦନରେ ବୃଦ୍ଧି ଘଟାଇ ଧନଶୀଳ ହେଉଥିଲେ। ବର୍ନିୟରଙ୍କ ବିଚାରରେ ମୋଗଲ ସମ୍ରାଟ ଥିଲେ ଭିକାରୀ ଓ ବର୍ବରମାନଙ୍କର ରାଜା। ଜମି ଉପରେ ସମ୍ରାଟଙ୍କର ଏକଚାଟିଆ ମାଲିକାନା କାରଣରୁ ଅନେକ ସହର ଧ୍ୱଂସପ୍ରାପ୍ତ ହୋଇଥିଲା ଏବଂ ପ୍ରଚୁର ପରିମାଣରେ ଚାଷ ଜମି ଚାରଣ ଭୂମିକୁ ପରିଣତ କରାଇଥିଲା। ନେକ୍ସଟ କ'ଣ ଦେଲା? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ସନ୍ନ୍ୟାସୀ ବିଦ୍ରୋହର କାରଣ କ'ଣ ଥିଲା? ନା, ବଙ୍ଗ ପ୍ରଦେଶରେ ସଂଗଠିତ କାରଣ ଥିଲା କ'ଣ ନା, ଇଂରେଜ ସରକାରଙ୍କ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଫଳରେ ଜମିଦାରମାନେ ସେମାନଙ୍କ ରାଜସ୍ୱରେ କ'ଣ ସରକାରଙ୍କ ଦେବାକୁ ପଡ଼ୁଥିଲା, ଯାହାଦ୍ୱାରା ସନ୍ନ୍ୟାସୀମାନଙ୍କୁ ଦାନ କରିବା ସେମାନଙ୍କ ପକ୍ଷରେ ସମ୍ଭବପର ହୋଇପାରି ନଥିଲା। ଇଂରେଜ ସରକାର ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେ ନାହିଁ। ତୀର୍ଥସ୍ଥାନ ମନ୍ଦିର ଉପରେ ଇଂରେଜ ସରକାର ବିଭିନ୍ନ କଟକଣା ବସାଇବାରୁ ସନ୍ନ୍ୟାସୀମାନେ ଉତ୍କ୍ଷିପ୍ତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କ'ଣ କରିଥିଲେ। ବଙ୍କିମଚନ୍ଦ୍ରଙ୍କ ଆନନ୍ଦମଠ ଉପନ୍ୟାସରୁ ଏହା ଜାଣିବାକୁ ମିଳେ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଭୂମିକା ଉଲ୍ଲେଖ କର। ବୋପାରୀଗୁଡ଼ା ଥାନା ଅଧୀନରେ ଥିବା ତେନ୍ତୁଲି ଗୁମ୍ଫାର ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନକୁ ତେଜସ୍କ୍ରିୟ କରାଇଥିଲେ। କୋରାପୁଟ ଜିଲ୍ଲାରେ ବିପ୍ଳବ ପାଇଁ ସେ ଗାଁ ଗାଁ ବୁଲି ଲୋକମାନଙ୍କୁ ମତାଉଥିଲେ। 21 ଅଗଷ୍ଟ 1942ରେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ସେ ମୈଥିଲି ଥାନା ଘେରାଉ କରିବା ପାଇଁ ଅଗ୍ରଗାମୀ ହୋଇଥିଲେ। ମୈଥିଲି ଥାନାରେ ପହଞ୍ଚି ସେ ମହାତ୍ମା ଗାନ୍ଧୀ କି ଜୟ ଧ୍ୱନିରେ ସେହି ଅଞ୍ଚଳକୁ ପ୍ରକମ୍ପିତ କରୁଥିଲେ। ପୋଲିସ ଲାଠିଚାଳନା କରି ତାଙ୍କୁ ଧରାଶାୟୀ କରି ଦେଇଥିଲେ। ଜଣେ ଜଙ୍ଗଲ ରକ୍ଷାକୁ ହତ୍ୟା କରିଥିବାର ଏକ ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପ୍ରେରଣ କରିଥିଲେ। ସେଠାରେ ତାଙ୍କୁ 29 ମାର୍ଚ୍ଚ 1943ରେ ଫାଶୀ ଦିଆଯାଇଥିଲା। ନେକ୍ସଟ, କୃଷିର ବ୍ୟବସାୟୀକରଣ ଭାରତୀୟ ଅର୍ଥନୀତିକୁ କିପରି ଦୁର୍ବଳ କରିଛି? ନା, ଭାରତରେ ଇଂରେଜ ଶାସନ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ପାରମ୍ପରିକ କୃଷି ପଦ୍ଧତି ପ୍ରଚଳିତ ଥିଲା। କିନ୍ତୁ ଉପନିବେଶୀୟ ଶାସନ ଯୋଗୁଁ ଭାରତୀୟ କୃଷିରେ ସ୍ଥାଣୁତା ଦେଖାଦେଲା। ପାରମ୍ପରିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବା ପରିବର୍ତ୍ତେ ଇଂରେଜମାନେ ନିଜ ପାଇଁ ଆବଶ୍ୟକ କରୁଥିବା ଦ୍ରବ୍ୟ ସାମଗ୍ରୀ ଯଥା ଧୂଆଁପତ୍ର, ଅଫିମ, ନୀଳ, ଆଖୁ, ଚା, ଝୋଟି ଆଦି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଭାରତୀୟ କୃଷକମାନଙ୍କ ଉପରେ ଚାପ ପ୍ରୟୋଗ କଲେ। ଫଳରେ ଦେଶରେ ଖାଦ୍ୟ ଅଭାବ ପରିସ୍ଥିତି ସୃଷ୍ଟି ହେଲା। ସୁତରାଂ କୃଷିର ବ୍ୟବସାୟୀକରଣ ଯୋଗୁଁ ଭାରତୀୟ ଅର୍ଥନୀତି ଦୁର୍ବଳ ହୋଇପଡ଼ିବା ସହିତ ରପ୍ତାନୀ ବାଧାପ୍ରାପ୍ତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଓଡ଼ିଶାରେ ଭାଷା ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା? ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ତ ଓଡ଼ିଶାରେ ଭାଷା ଆନ୍ଦୋଳନ କିପରି ହେଇଥିଲା ପିଲାମାନେ? ନା, ଓଡ଼ିଶା ଭାଷା ସମସ୍ୟା, ସେଥିପାଇଁ ଚାଲିଥିବା ଭାଷା ଆନ୍ଦୋଳନ ମଧ୍ୟ ଜାତୀୟ ଚେତନା ସୃଷ୍ଟି କରିବା ଦିଗରେ ସହାୟକ ହୋଇଥିଲା। ସେତେବେଳେ ଶିକ୍ଷା ବିଭାଗର କେତେଜଣ ପ୍ରଶାସକ କହୁଥିଲେ, ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ମୋଗଲବନ୍ଦୀ ଅର୍ଥାତ୍ କଟକ, ବାଲେଶ୍ୱର, ପୁରୀରେ ଓଡ଼ିଆ ଭାଷା ଓ ସାହିତ୍ୟର ବିଲୋପ ସାଧନ ଥିଲା ସେମାନଙ୍କର ଉଦ୍ଦେଶ୍ୟ। ଦକ୍ଷିଣ ଓଡ଼ିଶାର କେତେକ ବିଦ୍ୟାଳୟରେ ତେଲୁଗୁ ଭାଷା ବାଧ୍ୟ କରି ଶିକ୍ଷା ଦିଆଯାଇଥିଲା। ଏପରିକି ସେଠାକାର ଅଫିସର ଓଡ଼ିଆ କର୍ମଚାରୀ ନିର୍ଯାତିତ ହେଉଥିଲେ। ସେହିପରି ସମ୍ବଲପୁରସ୍ଥିତ ଶିକ୍ଷାନୁଷ୍ଠାନ ଓ ଅଫିସରେ ହିନ୍ଦୀ ଭାଷାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଏପରି ସ୍ଥଳେ ନିଜ ଭାଷାର ସୁରକ୍ଷା ପାଇଁ ଓଡ଼ିଆମାନେ ଭାଷା ଆନ୍ଦୋଳନ ପାଇଁ ଆଗେଇ ଆସିଥିଲେ। ନେକ୍ସଟ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ନା, ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ, ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଆଦି ନିର୍ବିଶେଷରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପରେ ଗୋଟିଏ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭୋଟ ଦାନର ଅଧିକାର ପ୍ରଦାନ କରିବାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଭାରତରେ ସମ୍ବିଧାନର 326 ଧାରାରେ ବ୍ୟବସ୍ଥା ଓ 62ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 18 ବର୍ଷ ବା ତଦୂର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ଭୋଟଦାନର ଅଧିକାର ପ୍ରଦାନ କରାଯାଇ ସାର୍ବଜନୀନ ସାବାଳକ ଭୋଟ ପ୍ରଥାକୁ କାର୍ଯ୍ୟକାରୀ କରାଯାଉଛି। ନେକ୍ସଟ, ତାପରେ ଦେଖିବା 3 ମାର୍କିଆ କ୍ୱେଶ୍ଚିନ୍। ଯେକୌଣସି ଦୁଇଟି। ବୁଦ୍ଧଙ୍କ ମତରେ ଅହିଂସା କହିଲେ କ'ଣ ବୁଝାଯାଏ? କଳିଙ୍ଗ ଯୁଦ୍ଧର କାରଣମାନ ଆଲୋଚନା କର। ଆର୍ଯ୍ୟଭଟ୍ଟ କାହିଁକି ପ୍ରସିଦ୍ଧ? ତାପରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଭାରତୀୟ ସମାଜ ଉପରେ ସୁଫି ଓ ଭକ୍ତି ମତବାଦର ପ୍ରଭାବ। କବୀରଙ୍କ ଧର୍ମମତ ବିଷୟରେ। ମୋଗଲ ରାଜତ୍ୱ କାଳରେ ସମାଜରେ ନାରୀମାନଙ୍କ ଅବସ୍ଥା କିପରି ଥିଲା? ସୁଲତାନୀ ଶାସନରେ ରାଜସ୍ୱ ବ୍ୟବସ୍ଥା କିପରି ଥିଲା? ଯେକୌଣସି ଦୁଇଟି ପ୍ରଶ୍ନ। 1857 ସିପାହୀ ବିଦ୍ରୋହରେ ଆଶୁ କାରଣ କ'ଣ ଥିଲା? ବିତ୍ତ ପ୍ରବାହ କ'ଣ? ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ବନ୍ଧରେ ଆଲୋଚନା କର। ତାପରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର। ଉତ୍କଳ ସଭା ସମ୍ପର୍କରେ ଲେଖ। ଜଣେ ସମାଜସେବୀ ଭାବରେ ରମାଦେବୀଙ୍କର କାର୍ଯ୍ୟକୁ ସଂକ୍ଷେପରେ ଉଲ୍ଲେଖ କର। ତାପରେ ଆସିଲା କ'ଣ ନା 8 ମାର୍କିଆ କ୍ୱେଶ୍ଚିନ୍, ଯେକୌଣସି ତିନିଟା କରିବ। ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ କାହିଁକି କୁହାଯାଏ? କଳା ସ୍ଥାପତ୍ୟକୁ ମୋଗଲ ଶାସକଙ୍କ ଦାନ କ'ଣ ଥିଲା ଆଲୋଚନା। ସୁଲତାନୀ ସାମ୍ରାଜ୍ୟର ଶାସନ ବ୍ୟବସ୍ଥାର ବିଭିନ୍ନ ବିଭାଗ ଗୁଡ଼ିକ ଉପରେ ଟିପ୍ପଣୀ। ଭାରତ ଛାଡ଼ ଆନ୍ଦୋଳନର ପ୍ରତିନିଧି କେତେ ଦୂର ଓଡ଼ିଶା ମାଟିରେ ଶୁଣାଯାଉଥିଲା? ସାନ୍ତାଳ ବିଦ୍ରୋହର କାରଣ, ଫଳାଫଳ। ବିଶିଷ୍ଟ ସମାଜସେବୀ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀଙ୍କ ଜୀବନୀ କୃତିତ୍ୱ ସମ୍ପର୍କରେ ଲେଖ। ତ ପିଲାମାନେ, ଇଏ ହେଲା। ତାପରେ 3 ମାର୍କିଆ ଆନ୍ସର ଦେଖିଦେଉଛି, ତମେମାନେ ସ୍କ୍ରିନସଟ୍ ମାରିଦେବ। 3 ମାର୍କିଆ କ୍ୱେଶ୍ଚିନ୍ର ଆନ୍ସର ବୁଝିହେଲା? ଦେଖ ପିଲାମାନେ, ବୁଦ୍ଧଙ୍କ ମତରେ ଅହିଂସା କହିଲେ କ'ଣ ବୁଝାଯାଏ, ତା ଆନ୍ସର। ତାପରେ ଦେଖିବା କ'ଣ ଦେଇଛି। କଳିଙ୍ଗ ଯୁଦ୍ଧର କାରଣମାନ ଆଲୋଚନା କର। କଳିଙ୍ଗ ଯୁଦ୍ଧର କାରଣମାନ ସବୁ ହେଇ ପ୍ରଥମତଃ କ'ଣ ହେଇଥିଲା, ତାପରେ ଦ୍ୱିତୀୟତଃ, ତାପରେ ତୃତୀୟତଃ, ତାପରେ ଚତୁର୍ଥତଃ, ତାପରେ ପଞ୍ଚମ। ଦେଖିନିଅ ପିଲାମାନେ ଆକୁ। ତାପରେ ଦେଖିବା, ତାପରେ ଷଷ୍ଠତଃ। ତାପରେ ଆର୍ଯ୍ୟଭଟ୍ଟ କାହିଁକି ପ୍ରସିଦ୍ଧ? ଆର୍ଯ୍ୟଭଟ୍ଟ କାହିଁକି ପ୍ରସିଦ୍ଧ? ତାପରେ ଭାରତୀୟ ସମାଜ ଉପରେ ସୁଫି ଓ ଭକ୍ତି ମତବାଦର ପ୍ରଭାବ କ'ଣ ସବୁ ଆଲୋଚନା କରିବ ସୁଫି ମତବାଦର। ତାପରେ କବୀରଙ୍କ ଧର୍ମମତ ବିଷୟରେ ଲେଖ। କବୀରଙ୍କ ଧର୍ମମତ କ'ଣ ତାକୁ ଲେଖିବ। ଏମିତି ସବୁ ଦେଖ, ଆକୁ ସ୍କ୍ରିନସଟ୍ ମାରିଦେବ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ପରୀକ୍ଷାରେ 100% ଆସିବ ଆ ଭିତରୁ, ବୁଝିହେଲା? ତାପରେ ଜଣେ ସମାଜସେବୀ ଭାବରେ ରମାଦେବୀଙ୍କର କାର୍ଯ୍ୟକୁ ସଂକ୍ଷେପରେ ଲେଖିବ, ବୁଝିହେଲା? ଏଇସବୁ କୋଶ୍ଚିନ୍ ଆନ୍ସର୍। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।